ସପ୍ତାହ ପରେ ବି ଶ୍ୱେତା ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ଶୂନ। ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ପରିବାର ଲୋକ। ଚାରି ବନ୍ଧୁଙ୍କ ବିଷୟରେ ଦେଲେ ତଥ୍ୟ, ମାଗିଲେ ନ୍ୟାୟ। ସେପଟେ ବୟଫ୍ରେଣ୍ଡଙ୍କ ମିଳୁନି ପତ୍ତା। ଶ୍ୱେତାଙ୍କ ଦୁଇ ସାଙ୍ଗଙ୍କୁ ପୋଲିସର ପଚରାଉଚରା। ସମ୍ବଲପୁର ଭିସୁଟ ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ବଢ଼ିବ କଳେବର। ମୁଖ୍ୟ ଶାସନ ସଚିବ କହିଲେ ଭିତ୍ତିଭୂମିର ବିକାଶ ପାଇଁ ମିଳିବ 1000 କୋଟି ସହ 80 ଏକର ଜମି। ଛାତ୍ରଛାତ୍ରୀଙ୍କ ସଂଖ୍ୟା 5000ରୁ 10,000କୁ ବୃଦ୍ଧି। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ରାଜ୍ୟରେ ପୁଣି ହାତୀ ମୃତ୍ୟୁ। କେନ୍ଦୁଝର ଜୁଡ଼ିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଗଛରୁ ପତ୍ର ଖାଇବା ବେଳେ ହାତୀ ଶୁଣ୍ଢରେ ଲାଗିଲା କରେଣ୍ଟ। ଦୁଇ ମାଇ ହାତୀ ମୃତ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଅନୁଧ୍ୟାନ। ସୁବର୍ଣ୍ଣରେଖା ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ବାଲିଆପାଳ ବ୍ଲକ। ବିଭିନ୍ନ ଗାଁରୁ କମୁଛି ବନ୍ୟା ଜଳ, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବାତ୍ୟା ଆଶ୍ରୟସ୍ଥଳୀରେ କଟୁଛି ରାତି। ଘର ଅବସ୍ଥା ଦେଖି ଆଖି ହୋଇଯାଉଛି ଛଳଛଳ। କେମିତି ଜଳିବ ଚୁଲି ତାକୁ ନେଇ ଚିନ୍ତାରେ। ଭଡ଼ାରେ ଯିବ ପାକିସ୍ତାନୀ ସେନା। ଫିଫା ବିଶ୍ୱକପ୍ ସୁରକ୍ଷା ପାଇଁ ପାକିସ୍ତାନୀ ସେନାକୁ ଭଡ଼ାରେ ନେବ କତାର। ଦୁଇ ଦେଶ ମଧ୍ୟରେ ବୁଝାମଣା। ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଉଦ୍ୟମ। ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତି। ସୁସ୍ଥ ହେଉଛନ୍ତି ବିଶିଷ୍ଟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 15 ଦିନ ପରେ ଫେରିଲା ଚେତା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା।